ଗତକାଲି ଛୁରା ମାଡ଼ କରି ଫେରାର ମାରିଥିବା ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗତକାଲି ଦିନ 2 ପରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ସହରଠାରେ ଚାରି ଜଣ ଯୁବକ ଆସି କାକା ଗୋପାଲଜୀ ମେହେର ଓ ପୁତୁରା ପ୍ରମୋଦ ମେହେରଙ୍କୁ କେନାଲକୁ ଗାଧୋଇବା ସମୟରେ ସାମାନ୍ୟ କଥାକୁ କଟାକଟି ନେଇ ଛୁରା ମାଡ଼ କରି ଫେରାର ମାରିଥିଲେ। ଛୁରା ମାଡ଼ରେ କାକା ଗୋପାଲଜୀ ମେହେର ଗୁରୁତର ଥିବା ବେଳେ ପୁତୁରା ପ୍ରମୋଦ ମେହେର ଆହତ ହୋଇଥିଲେ। ଏନେଇ ଡୁଙ୍ଗରିପାଲି ଥାନାରେ ଅଭିଯୋଗ ହେବା ପରେ କେସ୍ ନମ୍ବର 85ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଥିଲା। ଡୁଙ୍ଗରିପାଲି ପୋଲିସ ଘଟଣା ତଦନ୍ତ ପରେ ଚାରି ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାରି ଜଣ ଯୁବକମାନେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଅଞ୍ଚଳର ଆଶୁତୋଷ ବଗର୍ତ୍ତୀ, ଲିଙ୍ଗରାଜ ବଗର୍ତ୍ତୀ, ତୁଷାର ଶର୍ମା ଓ ରାକେଶ ବାହାବଲ କୁଟିଆଲ ବୋଲି ଜଣାପଡ଼ିଛି।